ବନ୍ଦେହं ଶ୍ରୀଗୁରୁଃ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହରେ କୃଷ୍ଣ। ନାରଦ ମହର୍ଷି ବଦ୍ରିକାଶ୍ରମରେ ଯେତେବେଳେ ଚାରି କୁମାରଙ୍କୁ ଦର୍ଶନ କଲେ, ଅତ୍ୟନ୍ତ ଆନନ୍ଦିତ ହେଇକି ନାରଦ କୁମାରଗଣଙ୍କୁ ବିନମ୍ର ସହ କହିଲେ, ହେ ମହାତ୍ମାଗଣ, ବଡ଼ ସୁଖର ବିଷୟ ଯେ ମୁଁ ଆଜି ଆପଣମାନଙ୍କର ସାକ୍ଷାତ ଏଠି ପାଇଗଲି, ଯେଉଁଥିପାଇଁ ମୁଁ ଅନେକ ସ୍ଥାନ ବୁଲି ବୁଲି ଅନେକ ସାଧୁସନ୍ଥଙ୍କର ଦର୍ଶନ କରି କରି ଏଠି ଆସିକି ପହଞ୍ଚିଛି। ଆପଣ କୃପା କରି ମୋତେ ସେ ଉପାୟଟି କହିଦିଅନ୍ତୁ। ଆଉ ଆପଣମାନେ ଚାରିଜଣ ହେଉଛନ୍ତି ବିଶିଷ୍ଟ ଯୋଗୀ, ବୁଦ୍ଧିମାନ ଓ ବିଦ୍ୱାନ। ଆପଣ ଦେଖିବା ପାଇଁ ସିନା 5 ବର୍ଷିଆ ବାଳକ ପରି ଜଣାପଡ଼ନ୍ତି, କିନ୍ତୁ ହେ ପୂର୍ବଜମାନଙ୍କର ପୂର୍ବଜ, ଆପଣମାନେ ସର୍ବଦା ବୈକୁଣ୍ଠ ଧାମରେ ନିବାସ କରନ୍ତି, ନିରନ୍ତର ହରିକୀର୍ତ୍ତନରେ ତତ୍ପର ରହନ୍ତି, ଭଗବତ ଲୀଳାମୃତ ଆସ୍ୱାଦନ କରି ସର୍ବଦା ସେଥିରେ ଉନ୍ମତ୍ତ ରହନ୍ତି। ଏକମାତ୍ର ଭଗବତ କଥା ହିଁ ହେଉଛି ଆପଣମାନଙ୍କର ଜୀବନର ଆଧାର ଏବଂ ଆପଣଙ୍କ ଶ୍ରୀମୁଖରେ ସବୁବେଳେ ଗୋଟାଏ ଧ୍ୱନି ବାହାରୁଥାଏ, ହରି ହି ଶରଣମ୍, ହରି ହି ଶରଣମ୍, ହରି ହି ଶରଣମ୍ ଏବ ହି ନିତ୍ୟଂ ଯେସାଂ ମୁଖେ ବଚ, ଅତଃ କାଳ ସମାଦିଷ୍ଟ ଜରା ଯୁଷ୍ମାନ ବାଧତେ। ଏଇ ମନ୍ତ୍ରକୁ ଉଚ୍ଚାରଣ କରିକି ଆପଣ ସର୍ବଦା ନିତ୍ୟ ହରିଙ୍କ ଶରଣରେ ଥାଆନ୍ତି। ଯେଉଁମାନେ ସଦା ସର୍ବଦା ହରି ହି ଶରଣମ୍ ଏହି ମନ୍ତ୍ର ଉଚ୍ଚାରଣ କରନ୍ତି, ସେମାନଙ୍କୁ କାଳର କରାଳରେ ସଡ଼ିବାକୁ ପଡ଼େନି। ହରି ଅବଶ୍ୟ ତାଙ୍କୁ ଶରଣ ଦିଅନ୍ତି। ହେ କୁମାରଗଣ, ନାରଦ କହୁଛନ୍ତି, ହେ କୁମାରଗଣ, ପୂର୍ବ କାଳରେ ଆପଣମାନଙ୍କର ଇଚ୍ଛା ମାତ୍ରକେ ବିଷ୍ଣୁଙ୍କର ସେଇ ଯେଉଁ ଦ୍ୱାରପାଳ ଜୟ ଏବଂ ବିଜୟ ତୁରନ୍ତ ପୃଥିବୀକୁ ଖସି ପଡ଼ିଥିଲେ ଏବଂ ଆପଣଙ୍କ ମାନଙ୍କ କୃପାରୁ ହିଁ ସେମାନେ ପୁନର୍ବାର ବୈକୁଣ୍ଠ ଲୋକରେ ପହଞ୍ଚିଗଲେ ତିନି ଜନ୍ମ ପରେ। ଆଜି ମୋର ବଡ଼ ସୌଭାଗ୍ୟ, ଆପଣମାନଙ୍କର ଦର୍ଶନ ମିଳିଗଲା। ମୁଁ ଅତ୍ୟନ୍ତ ଦୀନ ଆଉ ଆପଣମାନେ ସ୍ୱଭାବତଃ ଦୟାଳୁ, ତେଣୁ ମୋ ପ୍ରତି ଆପଣମାନେ ନିଶ୍ଚିତ ଭାବରେ କୃପା କରିବେ। ମୁଁ ଏକ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ମୋର ଆକାଶବାଣୀ ହେଲା ସତ୍କର୍ମ କରିବା ପାଇଁ ଭକ୍ତି ଦେବୀଙ୍କର ଯେଉଁ ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟଙ୍କୁ ମୁଁ ସୁସ୍ଥ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାରୁ ଶୂନ୍ୟବାଣୀ ହେଲା ସତ୍କର୍ମ କରିବାକୁ। ମୁଁ ଜାଣିପାରୁନି ଏ ସତ୍କର୍ମର ଶବ୍ଦର ପ୍ରକୃତ ଅର୍ଥ କ'ଣ? କାହାକୁ ଏ କଳି ଯୁଗରେ ପ୍ରାରମ୍ଭରେ ସତ୍କର୍ମ ବୋଲି କୁହାଯାଏ? କେବଳ କଳିଯୁଗ ତ ନୁହଁ, ସବୁ ଯୁଗ ପାଇଁ ସତ୍କର୍ମ କ'ଣ? ଆପଣ ଟିକେ ଏଇ ସତ୍କର୍ମ ଶବ୍ଦର ଅର୍ଥ ଦୟାକରି ମୋତେ ବୁଝେଇ ଦିଅନ୍ତୁ। ଭକ୍ତି, ଜ୍ଞାନ ଆଉ ବୈରାଗ୍ୟକୁ କିପରି ସୁଖ ମିଳିପାରିବ, ସେମାନଙ୍କୁ କିପରି ଭାବରେ ପ୍ରେମର ସହିତ ସବୁ ଜାତିରେ ପ୍ରତିଷ୍ଠା କରାଯାଇପାରିବ, ଏହି ଉପାୟ ମୋତେ ବତେଇ ଦିଅନ୍ତୁ। ମୋର ଇଚ୍ଛା ଜ୍ଞାନ ବୈରାଗ୍ୟକୁ କେନ୍ଦ୍ର କରି ମୁଁ ଭକ୍ତିର ପ୍ରଚାର କରିବି। ପ୍ରତି ପରିବାରରେ, ପ୍ରତି ହୃଦୟ ଭିତରେ ଭକ୍ତି ହିଁ ଭକ୍ତି ରହିବ। ଏ କଥା ଶୁଣି ଅତ୍ୟନ୍ତ ଆନନ୍ଦିତ ହେଇଗଲେ ସନକାଦି କୁମାରମାନେ ଏବଂ କହିଲେ, ହେ ନାରଦ ମହର୍ଷି, ଆପଣ ଏଥିରେ କିଛି ଚିନ୍ତା କରିବାର ଦରକାର ନାହିଁ। ମନକୁ ପ୍ରସନ୍ନ କରନ୍ତୁ। ଆଉ ସେମାନଙ୍କୁ ଉଦ୍ଧାର କରିବାର ଗୋଟାଏ ସରଳ ଉପାୟ ପୂର୍ବ କାଳରୁ ହିଁ ରହିଛି। ହେ ନାରଦ ମହର୍ଷି, ଆପଣ ଧନ୍ୟ, ଆପଣ ଅତ୍ୟନ୍ତ ଧନ୍ୟ। ଅହୋ ନାରଦ ଧନ୍ୟୋସି ବିରକ୍ତାନାଂ ଶିରୋମଣି ସଦା ଶ୍ରୀକୃଷ୍ଣ ଦାସାନାಂ ଅଗ୍ରଣୀର୍ଯୁଗ ଭାସ୍କର। ହେ ନାରଦ, ଆପଣ ତ ଅତ୍ୟନ୍ତ ଧନ୍ୟ। ଆପଣ ବୈରାଗୀମାନଙ୍କର ମଧ୍ୟ ଶିରୋମଣି। ପୁଣି ଆପଣ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଦାସାନୁଦାସ, ଶ୍ରୀହରିଙ୍କର ଦାସାନୁଦାସ ଏବଂ ଭକ୍ତିର ପଥ ପ୍ରଦର୍ଶକ ଆପଣ। ଆପଣ ଭକ୍ତି ଯୋଗର ଭାସ୍କର ସଦୃଶ, ଅର୍ଥାତ୍ ସୂର୍ଯ୍ୟ ସଦୃଶ। ଆପଣ ଭକ୍ତି ଦେବୀଙ୍କ ନିମନ୍ତେ ଯେଉଁ ଉଦ୍ଯୋଗ କରୁଛନ୍ତି, ତାହା ଆପଣଙ୍କ ପାଇଁ କିଛି ଆଶ୍ଚର୍ଯ୍ୟ ବିଷୟ ନୁହେଁ। ଏହା ଆପଣଙ୍କର ଇଚ୍ଛା ଏବଂ କର୍ତ୍ତବ୍ୟ ମଧ୍ୟ। ଭଗବାନଙ୍କର ଭକ୍ତମାନଙ୍କର ପକ୍ଷରେ ଭକ୍ତିକୁ ସମ୍ୟକ ରୂପରେ ସ୍ଥାପନ କରିବା ତ ସର୍ବଦା ଭକ୍ତମାନଙ୍କର, ସନ୍ଥମାନଙ୍କର ଏହା କର୍ତ୍ତବ୍ୟ। ଋଷିମୁନିମାନେ ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ଅନେକ ପ୍ରକାରର ପଥ, ଅନେକ ପ୍ରକାରର ମାର୍ଗ ଦେଖେଇଥିଲେ ହେଁ ଏସବୁ ମାର୍ଗ ଅତ୍ୟନ୍ତ କଷ୍ଟସାଧ୍ୟ। ସେସବୁ ଯଦି କେହି ଅନୁସରଣ କରେ, ଅତି ବେଶୀରେ ସ୍ୱର୍ଗ ପର୍ଯ୍ୟନ୍ତ ସେ ଯାଇପାରିବ। ଭଗବାନଙ୍କୁ ପ୍ରାପ୍ତି କରାଉଥିବା ମାର୍ଗ ଏପର୍ଯ୍ୟନ୍ତ ଗୁପ୍ତ ହେଇକି ରହିଛି। ସେପରି ଭାଗ୍ୟ ଥିଲେ ହିଁ ସେଇ ମାର୍ଗ ପଥ ପ୍ରଦର୍ଶନକାରୀ ପୁରୁଷମାନେ ହିଁ ମିଳନ୍ତି। ଶୂନ୍ୟବାଣୀ ଦ୍ୱାରା ଆପଣଙ୍କୁ ଯେଉଁ ସତ୍କର୍ମର ସଂକେତ ମିଳିଛି, ତାହା ଆମେମାନେ ଆଜି କହିଦେଉଛୁ। ଆପଣ ପ୍ରସନ୍ନ ହୁଅନ୍ତୁ ଆଉ ପ୍ରସନ୍ନ ମନରେ ଏକାଗ୍ରଚିତ ହେଇକି ତାକୁ ସାବଧାନତାର ସହିତ ଆପଣ ଶ୍ରବଣ କରନ୍ତୁ। ହେ ନାରଦ ମହର୍ଷି, ଯେତେ ପ୍ରକାର ସାଧନର ଉପାୟ ବର୍ଣ୍ଣନା ହେଇଛି ପୂର୍ବ ଶାସ୍ତ୍ରମାନଙ୍କରେ, ଦ୍ରବ୍ୟ ଯଜ୍ଞ, ତପୋଯଜ୍ଞ, ଯୋଗ ଯଜ୍ଞ, ସ୍ୱାଧ୍ୟାୟ ରୂପକ ଯଜ୍ଞ, ଜ୍ଞାନ ଯଜ୍ଞ, ଇଏ ହେଉଛି ସ୍ୱର୍ଗର ପଥ ପ୍ରଦର୍ଶକ। ଆଉ ଏସବୁ ହେଉଛି କେବଳ ସକାମ କର୍ମ ସୂଚକ। ତେଣୁ ପଣ୍ଡିତମାନେ ଜ୍ଞାନ ଯଜ୍ଞକୁ ହିଁ ସତ୍କର୍ମ ବୋଲି କହନ୍ତି। ଶୁକାଦି ମହାନୁଭବମାନେ ଯେଉଁ ଜ୍ଞାନ ଯଜ୍ଞର ଚର୍ଚ୍ଚା କରିଥିଲେ, ଯେଉଁ ଶ୍ରୀମଦ୍ ଭାଗବତ ଉପଦେଶ ଦେଇଥିଲେ, ଯାହାକୁ ଜ୍ଞାନ ଯଜ୍ଞ ବୋଲି କୁହାଯାଏ, ତାହା ହିଁ ହେଉଛି ସତ୍କର୍ମ। ସତ୍କର୍ମ ସୂଚକୋ ନ୍ୟୁନଂ ଜ୍ଞାନ ଯଜ୍ଞ ସ୍ମୃତୁ ବୁଧୈ ଶ୍ରୀମଦ ଭାଗବତାଲାପ ସ ତୁ ଗୀତ ଶୁକାଦିଭି। ଏଇ ଶୁକଦେବଙ୍କ ମୁଖ ନିଃସୃତ ଭାଗବତର ଶବ୍ଦ ଶୁଣିଲା ମାତ୍ରେ ଭକ୍ତି, ଜ୍ଞାନ, ବୈରାଗ୍ୟ ଆପେ ଆପେ ପରିପୁଷ୍ଟ ହେଇଯାଆନ୍ତି। ତେଣୁ ଭାଗବତ ପାରାୟଣ କଲେ ଜ୍ଞାନ ବୈରାଗ୍ୟ ବୃଦ୍ଧିପ୍ରାପ୍ତ ହୁଏ। ଅର୍ଥାତ୍ ଭକ୍ତି ଦେବୀଙ୍କର ଯେଉଁ ଜ୍ଞାନ ବୈରାଗ୍ୟ ପୁତ୍ର ଦି ଜଣ ଜରାଜୀର୍ଣ୍ଣ ହେଇଛନ୍ତି, ସେମାନେ ପରିପୁଷ୍ଟ ହେଇକି ସୁସ୍ଥ ହେଇଯିବେ। ସିଂହର ଗର୍ଜନ ଶୁଣି ମେଣ୍ଢାମାନେ ପଳାୟନ କଲା ଭଳି ଶ୍ରୀମଦ ଭାଗବତର ଧ୍ୱନି ଯଦି କେହି ଶ୍ରବଣ କରେ, ତା ଭିତରେ ଥିବା ସମସ୍ତ ଦୋଷ ଖଣ୍ଡନ ହେଇଯିବ। ଏ କଥା ପଦ୍ମପୁରାଣରୁ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି କୁମାରମାନେ। ପ୍ରଳୟ ହି ଗମିଷ୍ୟନ୍ତି ଶ୍ରୀମଦ ଭାଗବତ ଧ୍ୱନୁ। ଏଇ ଶ୍ରୀମଦ ଭାଗବତର ଧ୍ୱନି ଶୁଣିଲା ମାନେ ସମସ୍ତ ବିନାଶ, ସମସ୍ତ ପ୍ରଳୟ କୁଆଡ଼େ ଦୌଡ଼ିକି ପଳେଇବ। ସେଥିପାଇଁ କୁହାଯାଇଛି, ପ୍ରଳୟ ହି ଗମିଷ୍ୟନ୍ତି ଶ୍ରୀମଦ ଭାଗବତ ଧ୍ୱନେ କଳେର ଦୋଷାଇ ମେ ସର୍ବେ ସିଂହ ଶବ୍ଦାତ ବୃକାଇବ। ମେଣ୍ଢା ପଳେଇଗଲା ଭଳି ସିଂହର ଗର୍ଜନ ଶୁଣି ଏ କଳିଯୁଗର ସମସ୍ତ ଦୋଷ ଭାଗବତ ଶ୍ରବଣରେ ନଷ୍ଟ ହେଇଯିବ ଏବଂ ହୃଦୟ ଭିତରେ ପ୍ରେମ ରସ ପ୍ରବାହିତ ହେବ। ଭକ୍ତି, ଜ୍ଞାନ, ବୈରାଗ୍ୟ ଏକାଧାରରେ ପରିପୁଷ୍ଟ ହେଇଯିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ କ୍ରୀଡ଼ା କରିବ ଭଗବତ ପ୍ରେମ, ହରି ପ୍ରେମ ବା ହରିଭକ୍ତି। ଏ କଥା ଶୁଣି ନାରଦ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। କିନ୍ତୁ କହିଲେ, ହେ କୁମାରଗଣ, ମୋ ମନରେ ଗୋଟେ ସନ୍ଦେହ। ଇଏ ସନ୍ଦେହ ହେଉଛି, ମୁଁ ବେଦ ବେଦାନ୍ତ ଗୀତାର ଉଦ୍ଘୋଷରେ ଯାହା କରିପାରିଲିନି, ତାହା କ'ଣ ଏ ଭାଗବତ ଦ୍ୱାରା ହେଇପାରିବ? ଶ୍ରୀମଦ ଭାଗବତାଲାପାତ ତତ୍ କଥଂ ବୋଧମିଷ୍ୟତି। ଏଇ ଭାଗବତ ଶ୍ରବଣ ଦ୍ୱାରା ଏହା କ'ଣ ସମ୍ଭବ? ମୋ ମନରେ ଟିକେ କିନ୍ତୁ ଆସୁଛି। ଆପଣମାନେ ତ ଶରଣାଗତ ବତ୍ସଳ, ଆପଣମାନଙ୍କର ଦର୍ଶନ କଦାପି ନିଷ୍ଫଳ ହୁଏ ନାହିଁ। ତେଣୁ ଶୀଘ୍ର ମୋର ଏଇ ସନ୍ଦେହ ଦୂର କରନ୍ତୁ, ମୁଁ ଆଉ ବିଳମ୍ବ ସହିପାରୁନାହିଁ। ଏକଥା ଶୁଣି ସନକାଦି କୁମାରମାନେ ନାରଦଙ୍କୁ କହୁଛନ୍ତି, ହେ ନାରଦ, ବେଦୁପନିଷଦାଂ ସାରା ଜାତାଂ ଭାଗବତୀ କଥା ଅତ୍ୟୁତ୍ତମା ତତୁ ଭାତି ପୃଥଗ ଭୂତା ଫଳାକୃତି। ଶ୍ରୀମଦ ଭାଗବତର ବିଷୟବସ୍ତୁ ହେଉଛି ବେଦ ଉପନିଷଦର ସାର। କିନ୍ତୁ ବେଦ ଉପନିଷଦରୁ ପୃଥକ ତଥା ଫଳରୂପ ହେଉଥିବାରୁ ଏହା ଅତ୍ୟନ୍ତ ଉତ୍କୃଷ୍ଟ। ଫଳର ରସ ଚେରଠାରୁ ଆରମ୍ଭ କରି ଶାଖା ପ୍ରଶାଖା ପର୍ଯ୍ୟନ୍ତ ସବୁଠାରେ ବ୍ୟାପି ରହିଥିଲେ ମଧ୍ୟ ତାହାର ସ୍ୱାଦ ସେସବୁରେ ଆସ୍ୱାଦନ କରାଯାଇ ନପାରେ। ତାହା ଯେତେବେଳେ ଶାଖା ପ୍ରଶାଖାରୁ ଯାଇ ଫଳରୂପ ଧାରଣ କରେ, ଯେତେବେଳେ ହିଁ ତାହା ସମସ୍ତଙ୍କର ପ୍ରିୟ ହୋଇଯାଏ, ସେତିକି ବେଳେ ଯେତେବେଳେ ସେ ଫଳରେ ରସ ହୁଏ। ଦୁଗ୍ଧରେ ଘିଅ ତ ଥାଏ, ଏକଥା ସତ୍ୟ, କିନ୍ତୁ ଦୁଧ ପିଇଲେ ସେଥିରୁ ଘିଅର ପୃଥକ ସ୍ୱାଦ ବା ତାର ଯେଉଁ ସାର ତତ୍ତ୍ୱ ଆମକୁ ଅନୁଭୂତ ହୁଏନି। ଅଥଚ ସେଇ ଘିଅ ଦୁଧରୁ ଅଲଗା ହୋଇଗଲେ ତାହା ତ ଦେବତାମାନଙ୍କର ପ୍ରିୟ ହେଇଯାଏ। ଯଜ୍ଞରେ ଦେବତାମାନେ ତାକୁ ପାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଆପଣ ଦେଖନ୍ତୁ, ଆଖୁର ମୂଳରୁ ଅଗ ପର୍ଯ୍ୟନ୍ତ ସବୁଠି ମିଠା ହିଁ ମିଠା ହିଁ ମିଠା ଥାଏ। ତଥାପି ଆଖୁରୁ ଯେତେବେଳେ ସେଇ ରସକୁ ଅଲଗା କରିଦିଆଯାଏ, ଆଉ ସେଇ ରସକୁ ପିଇଲେ ଯେତେ ମଧୁର ଜଣାପଡ଼େ, ଯେତେ ଆନନ୍ଦ ଦିଏ, ଆଖୁ ସେତେ ଆନନ୍ଦ ଦେଇପାରେନି। ଭାଗବତ ପୁରାଣ ହେଉଛି ବେଦ ସମାନ। ଭକ୍ତି, ଜ୍ଞାନ, ବୈରାଗ୍ୟର ସ୍ଥାପନ ନିମନ୍ତେ ତାହାଙ୍କୁ ସ୍ୱୟଂ ବ୍ୟାସଦେବ ଅବତାର ଗ୍ରହଣ କରି ଭଗବାନ ନିଜେ ବ୍ୟାସଦେବ ରୂପରେ ତାକୁ ପ୍ରକାଶ କରିଛନ୍ତି। ପୂର୍ବ କାଳରେ ବେଦ ବେଦାନ୍ତରେ ପାରଙ୍ଗମ ତଥା ଗୀତାର ରଚୟିତା ଭଗବାନ ବ୍ୟାସଦେବ ଯେତେବେଳେ ବିଷଣ୍ଣ ହୋଇ ଅଜ୍ଞାନ ସମୁଦ୍ରରେ ଉବୁଡୁବୁ ହେଉଥିଲେ, ସେତିକି ବେଳେ ପରା ଆପଣ ହିଁ ଚାରି ଗୋଟି ଶ୍ଲୋକରେ ଭାଗବତ ଶୁଣାଇଥିଲେ। ସେ କଥା କ'ଣ ଆପଣ ଭୁଲି ଯାଉଛନ୍ତି ନାରଦ ମହର୍ଷି? ଏଇ ଚାରି ଗୋଟି ଶ୍ଲୋକ ଭାଗବତର ଶୁଣିଲା କ୍ଷଣି ତାଙ୍କର ସମସ୍ତ ଚିନ୍ତା ପୁରା ଦୂର ହେଇଯାଇଥିଲା। ଆଜି ପୁଣି ଭାଗବତର ପ୍ରଭାବ ବିଷୟରେ ଆପଣଙ୍କ ମନରେ କିପରି ସନ୍ଦେହ ଜାତ ହେଲା? ଆପଣ ଆମକୁ ଏସବୁ ପୁଣି ପଚାରୁଛନ୍ତି? ଆପଣ ସେଇ ଦୁଃଖ ସୁଖ ବିନାଶକାରୀ ଶ୍ରୀମଦ ଭାଗବତ ପୁରାଣ ହିଁ ଶୁଣାଇବା ଆବଶ୍ୟକ। ତାହା ହିଁ ସମସ୍ତ ଦୁଃଖରୁ, ସୁଖରୁ, ରୋଗରୁ ନିଶ୍ଚିତ ଭାବରେ ଉଦ୍ଧାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥା ଶୁଣି ନାରଦ ଅତ୍ୟନ୍ତ ଆନନ୍ଦିତ ହେଇଗଲେ ଏବଂ ଆନନ୍ଦ ମନରେ ନାରଦ କହିବାକୁ ଲାଗିଲେ, ଯଦ୍ଦର୍ଶନଂ ଚ ବିନିହନ୍ତ୍ୟାଶୁଭାନି ସଦ୍ୟଃ ଶ୍ରେୟସ୍ତନୋତି ଭବଦଗ୍ଧବାର୍ଦିତାନାಂ ନିଶେଷ ଶେଷ ମୁଖ ଗୀତ କଥୈକପାନାଃ ପ୍ରେମ ପ୍ରକାଶ କୃତୟେ ଶରଣଂ ଗତୋସ୍ମି। ପ୍ରେମ ପ୍ରକାଶ କୃତୟେ ଶରଣଂ ଗତୋସ୍ମି। ହେ ସନକାଦି ଋଷିଗଣ, ଆପଣମାନଙ୍କର ଦର୍ଶନ ଜୀବର ସକଳ ପାପ ତତ୍କ୍ଷଣାତ୍ ନଷ୍ଟ କରିଦିଏ ଏବଂ ଯେଉଁମାନେ ସଂସାର ଦୁଃଖ ରୂପୀ ଦାବାନଳରେ ଜଳି ଯାଉଛନ୍ତି, ସେମାନଙ୍କ ଉପରେ ଅତି ଶୀଘ୍ର ଶାନ୍ତି ଜଳ ବର୍ଷଣ କରିଥାଏ। ଶେଷଦେବ ତାଙ୍କର ସହସ୍ର ମୁଖରେ ଗାନ କରୁଥିବା ଭଗବତ କଥାମୃତ ଆପଣମାନେ ହିଁ ନିରନ୍ତର ପାନ କରୁଛନ୍ତି। ମୁଁ ପ୍ରେମ ଲକ୍ଷଣା ଭକ୍ତି ପ୍ରକାଶ କରିବାକୁ ଅନୁରୋଧ କରି ଆପଣମାନଙ୍କର ଶରଣ ନେଉଛି। ଆପଣ ମୋତେ ସେଇ ପ୍ରେମ ଲକ୍ଷଣା ଭକ୍ତିର ଉପଦେଶ ଦିଅନ୍ତୁ। ଭାଗ୍ୟୋଦୟେନ ବହୁ ଜନମ ସମର୍ଜିତେନ ସତ୍ସଙ୍ଗମଂ ଚ ଲଭତେ ପୁରୁଷ ଯଦା ବୈ ଅଜ୍ଞାନ ହେତୁ କୃତ ମୋହ ମଧାନ୍ଧକାର ନାଶଂ ବିଦାୟ ହି ତଦୁଦୟତେ ବିବେକ, ନାଶଂ ବିଧାୟ ହି ତଦୁଦୟତେ ବିବେକ। ଅନେକ ଜନ୍ମର ସଞ୍ଚିତ ପୁଣ୍ୟ ପୁଞ୍ଜ ଉଦୟ ହେବା ଫଳରେ ମନୁଷ୍ୟକୁ ସତ୍ସଙ୍ଗ ବା ସତ୍ପୁରୁଷମାନଙ୍କର ସାନ୍ନିଧ୍ୟ ମିଳିଯାଏ। ଆଉ ସେଇ ସତ୍ସଙ୍ଗ ଯେତେବେଳେ ମିଳିଯାଏ, ଜୀବକୁ ସମସ୍ତ ଅଜ୍ଞାନ ମୋହ ମଦରୂପୀ ଅନ୍ଧକାରରୁ ନାଶ କରିଦିଏ ଆଉ ତତ୍କ୍ଷଣାତ୍ ବିବେକ ଉଦୟ ହୁଏ, ଜ୍ଞାନ ଉଦୟ ହୁଏ, ବୈରାଗ୍ୟ ଉଦୟ ହୁଏ ଆଉ ଭକ୍ତି ପ୍ରବେଶ କରିଯାଏ। ଏଇ କଥା ନାରଦ କହିକି ଅତ୍ୟନ୍ତ ଖୁସି ହେଲେ ଏବଂ ସନକାଦି କୁମାରମାନଙ୍କୁ ଜିଜ୍ଞାସା କଲେ ଯେ ମୋତେ ଆପଣମାନେ ଗୋଟେ ଉପଯୁକ୍ତ ସ୍ଥାନ ଦିଅନ୍ତୁ, ଯେଉଁଠିକି ମୁଁ ଉକ୍ତ ଯଜ୍ଞ କରିବି ଆପଣମାନେ ତ ବେଦରେ ପାରଙ୍ଗମ, ତେଣୁ ମୋତେ ଏହି ଶୁକଶାସ୍ତ୍ରର ମହିମା କୁହନ୍ତୁ। ଶ୍ରୀମଦ ଭାଗବତ କଥା କେତେ ଦିନ ଭିତରେ ଶୁଣାଇବା ଉଚିତ ଓ ତାହା ଶୁଣିବା ବିଧି କ'ଣ, ମୋତେ ତାହା ଆପଣ ଟିକେ ଭଲ ଭାବରେ ବୁଝେଇଲେ ସେଇ ଅନୁସାରେ ମୁଁ ଏଇ ସତ୍କର୍ମ ସୂଚକ ଯେଉଁ ଭାଗବତ ଜ୍ଞାନ ଯଜ୍ଞ ଅନୁଷ୍ଠିତ କରି ମୁଁ ଜ୍ଞାନ ବୈରାଗ୍ୟକୁ ସମସ୍ତ ଦୁଃଖରୁ ଉଦ୍ଧାର କରିବି। ଏତିକି କୃପା କରି ମୋତେ ଉପଦେଶ ଦିଅନ୍ତୁ। ଏଇ କଥା ନାରଦ କହିଲେ ଏବଂ ତାର ଉପଦେଶ କ'ଣ ଦେଲେ, କେମିତି ଭାଗବତ ପାରାୟଣ କରାଯାଏ, କେତେ ଦିନ କରାଯାଏ, କିପରି ବିଧିବିଧାନରେ କରାଯାଏ, ଏସବୁ କଥା ଏବେ ସନକାଦି ଚାରି ଭାଇ ନାରଦକୁ ଉପଦେଶ ଦେବେ। ଆମେ ପରବର୍ତ୍ତୀ ଆଲୋଚନାରେ ଏଇ ଆନନ୍ଦମୟ କଥାକୁ, ବିଧିବିଧାନର କଥାକୁ ଶ୍ରବଣ କରିବା। ଆଜି ଏତିକି କହି ମୁଁ ମୋର ଏଇ ଭାଗବତ କଥାମୃତକୁ ସାଙ୍ଗ କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।